ସ୍ତରୀୟ ମହୋତ୍ସବ ଶିଶୁ ମହକ 2023 ସହିଦ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ନିକଟରେ ବହୁ ପ୍ରତିଭା ଲୁଚି ରହିଛି। ଲୁକାୟିତ ପ୍ରତିଭାର ବିକାଶ କରିବାକୁ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ଲାୟନ୍ସ କ୍ଲବ ସହଭାଗିତାରେ ମହକ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ମହକକୁ ରାଜ୍ୟ ଘରୋଇ ବିଦ୍ୟାଳୟ ମହାସଂଘର ସଭାପତି ଅଶୋକ କୁମାର ମହାନ୍ତି, ସମ୍ପାଦକ ପ୍ରହ୍ଲାଦ କର, ଲାୟନ୍ସ କ୍ଲବ ପିଡିଜି ପ୍ରକାଶ କୁମାର ଜେନା, ଜିଏମ୍ଟି ଶୁଭପ୍ରକାଶ ନାୟକ, ଏସ୍ଏସ୍ସି ସରୋଜ ଦାସ, ପ୍ରକାଶ ଚନ୍ଦ୍ର ସେନ, ସନ୍ତୋଷ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୁନି କୁନି ପିଲାଙ୍କ ଭିତରେ ଥିବା ବିଭିନ୍ନ ପ୍ରତିଭାର ବିକାଶ ପାଇଁ ଉତ୍ସାହିତ କରିଥିଲେ। ସରକାରୀ ସ୍କୁଲରେ ପାଠ ପଢୁଥିବା ପିଲାମାନେ ରାଜ୍ୟସ୍ତରୀୟ ଉତ୍ସବ, ସୁରଭି ସମେତ ଅନ୍ୟ କାର୍ଯ୍ୟକ୍ରମରେ ସୁଯୋଗ ପାଉଛନ୍ତି। ଘରୋଇ ସ୍କୁଲ ପିଲାମାନେ ଏଥିରୁ ବଞ୍ଚିତ ହୋଇଥିବାରୁ ଆମର ଏହି ମହକ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି କହିଛନ୍ତି। ନର୍ସରୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଆଜି ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। 34ଟି ବିଦ୍ୟାଳୟର ପିଲାମାନେ ନୃତ୍ୟ, ବକ୍ତୃତା, ହସ୍ତାକ୍ଷର, ଚିତ୍ରାଙ୍କନ, ଗୀତ, ମ୍ୟୁଜିକ୍ ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶ୍ରେଷ୍ଠ କୃତି ପ୍ରତିଯୋଗୀଙ୍କୁ ଶେଷରେ ପୁରସ୍କାର ବିତରଣ କରାଯାଇଥିଲା। ଭଦ୍ରକରୁ ସୁନୀଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।